କରୋନା ଯୋଦ୍ଧାଙ୍କୁ ମିଳିଲା ନାହିଁ ମଶାଣି। ମର ଶରୀର ମଶାଣିରୁ ମଶାଣିକୁ ଘୁରି ବୁଲିଲା। ସକାଳୁ ରାତି ହୋଇଗଲା। ଶେଷରେ ଜଙ୍ଗଲ ଭିତରେ ଅନ୍ତିମ ସଂସ୍କାର କରାଯାଇଛି। କନ୍ଧମାଳ ଜିଲ୍ଲା ଜେ ଉଦୟଗିରିରେ ଜଣେ ଡାକ୍ତରଙ୍କର ମୃତ୍ୟୁ ପରେ ଦେଖାଦେଇଛି ଏପରି ଅଭାବନୀୟ ସ୍ଥିତି। କାରଣ ସମସ୍ତଙ୍କ ମନରେ ବସା ବାନ୍ଧିଥିଲା କରୋନାର ଭୟ।
ଡାକ୍ତର ସପନ କୁମାର ପ୍ରଧାନ, ବୟସ 55 ବର୍ଷ। ବର୍ଷ ବର୍ଷ ଧରି ଘରେ ଘରେ ଲୋକଙ୍କ ଚିକିତ୍ସା କରିଛନ୍ତି। ରାତି ଅଧରେ ଲୋକଙ୍କୁ ଦେଖିଛନ୍ତି। ହଜାର ହଜାର ଲୋକଙ୍କ ରୋଗ ଭଲ କରିଛନ୍ତି। ତାଙ୍କ କ୍ଲିନିକକୁ ଆସିଥିବା ଅନେକ ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ହେଲେ ଏହି ଡାକ୍ତରଙ୍କ ଶେଷ ସମୟରେ ଟିକିଏ ମାନବିକତା ଦେଖାଇ ନାହାନ୍ତି ପାଖ ପଡ଼ୋଶୀ। ମର ଶରୀରରୁ ମୁହଁ ଫେରାଇ ନେଇଛି ସ୍ୱାର୍ଥପର ମଣିଷ। କାରଣ ମନରେ ବସା ବାନ୍ଧିଛି କରୋନାର ଭୂତ। କୋଭିଡ ଯୋଦ୍ଧାଙ୍କୁ ମିଳିଲାନି ଜାଗା। ମଶାଣିରୁ ମଶାଣି ବୁଲିଲା ମର ଶରୀର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ମାଳିକାପଡ଼ାରେ ରହୁଥିବା ଡାକ୍ତର ସପନ କୁମାର ପ୍ରଧାନ ବୁଧବାର ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତଚାପ ବଢ଼ିଯାଇଥିଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଡାଇବେଟିସ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫୁଲବାଣୀ ହସ୍ପିଟାଲ ନେବା ବାଟରେ ଚାଲିଗଲା ଜୀବନ। ଅଧ ରାସ୍ତାରୁ ଗାଁକୁ ଫେରିଥିଲା ମର ଶରୀର। ହେଲେ କରୋନା ସନ୍ଦେହରେ ମିଳିଲାନି ମଶାଣି। ଗାଁ ମଶାଣିରେ ଶବ ସତ୍କାର ପାଇଁ ମନା କରିଦେଲେ। ବିଡିଓ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଦୂରରେ ଥିବା କନାବାଗେରୀ ଶ୍ମଶାନକୁ ପଠାଇଦେଲେ। ହେଲେ ସେଠାରେ ବି ବିରୋଧ କଲେ ସ୍ଥାନୀୟ ଲୋକ। ଶେଷରେ ଉଦୟଗିରିରୁ ଦୂର ଜଙ୍ଗଲ ଭିତରେ ଡାକ୍ତରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଡାକ୍ତର ସପନ କୁମାର ପ୍ରଧାନ କରୋନା ପଜିଟିଭ୍ ନଥିଲେ। ସେ ଥିଲେ ଜଣେ କରୋନା ଯୋଦ୍ଧା, ଯିଏ ମହାମାରୀ ସମୟରେ ମଧ୍ୟ ଚିକିତ୍ସା ଜାରି ରଖିଥିଲେ। ହେଲେ ଲୋକଙ୍କ ମଧ୍ୟରେ ଥିବା ଭୂତାଣୁ ଭୟ ଜଣେ କରୋନା ଯୋଦ୍ଧାଙ୍କ ମରଶରୀର ପ୍ରତି ଅସମ୍ମାନ କରିବାକୁ ଯେଭଳି ବାଧ୍ୟ କରିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।